ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ସପୁରୀ ବିଷୟରେ କିଛି ଜାଣିବା। ସପୁରୀ ଏକ ଲାଭଜନକ ଫସଲ। ଏହା କମ୍ ଖର୍ଚ୍ଚ, ଏଥିରେ ପରିଶ୍ରମ ମଧ୍ୟ କମ୍ ଲାଗିଥାଏ। ବିନା ପରିଶ୍ରମରେ ମୋ ସପୁରୀ କେତେ ବଡ଼ ଦେଖନ୍ତୁ। ମୁଁ ଏଥିରେ କୌଣସି ପ୍ରକାର ସାର କିମ୍ବା ଗୋବର ଖତ ଦେଇନଥିଲି। ମୋ ବଗିଚାରେ ପ୍ରାୟ 40ରୁ 50 ସପୁରୀ ଗଛ ଲଗା ହୋଇଛି। ଗଛ ଲଗେଇବା ଠାରୁ ନେଇ ସପୁରୀ ପାଚିବା ଯାଏଁ 10ରୁ 12 ମାସ ଲାଗିଥାଏ। ଆପଣ ଗଛର ଯତ୍ନ ନେଲେ ଆଉ ବଡ଼ ସପୁରୀ ପାଇପାରିବେ। ସପୁରୀ ଗଛ ଛାଇରେ ମଧ୍ୟ ହୋଇଥାଏ। ବର୍ତ୍ତମାନ ସପୁରୀ ଚାରିପଟେ ଥିବା ଛୋଟ ଛୋଟ ଗଛ ଗୁଡ଼ିକୁ କାଢ଼ି ନେବା। ୟାକୁ ହିଁ ଆମେ ଚାରା ରୂପରେ ବ୍ୟବହାର କରିବା। ଗୋଟିଏ ସପୁରୀରୁ 5ରୁ 6 ଖଣ୍ଡ ଚାରା ବାହାରିଥାଏ। ସପୁରୀର ଚୂଳକୁ ମଧ୍ୟ ଚାରା ରୂପରେ ବ୍ୟବହାର କରିପାରିବା। ତାକୁ କାଟି ଅଲଗା କରିବା। ସପୁରୀକୁ ନ କାଟି ଚୂଳକୁ ଅଲଗା କରିହେବ। ଦେଖନ୍ତୁ କେତେ ସହଜରେ ଅଲଗା ହେଇଗଲା। ଖାଇବାକୁ ଯେଉଁ ସପୁରୀ ଆଣିଥାନ୍ତି, ତା ଚୂଳକୁ ଅଲଗା କରି ତାକୁ ମଧ୍ୟ ଗାମଲା ସାହାଯ୍ୟରେ ଲଗେଇ ପାରିବା। ଏଥିରେ ବେଶୀ ପାଣି ଦରକାର ପଡ଼ିନଥାଏ। ମାସକୁ 3ରୁ 4 ଥର ପାଣି ଦେବେ, ସେ ପୁଣି ମାଟିକୁ ଦେଖିକି। ପାଣି ବେଶୀ ହେଲେ ଗଛ ନଷ୍ଟ ହୋଇଯିବ। ଚାରାର ତଳ ପତ୍ର କିଛି କାଢ଼ି ନେବା। 3ଟି ସପୁରୀରୁ କେତେ ଗୁଡ଼ାଏ ଚାରା ବାହାରିଗଲା। ଆପଣ ଚାରାରୁ ଚେର ତିଆରି କରି ମଧ୍ୟ ଲଗାଇ ପାରିବେ। ତା ପାଇଁ ଗ୍ଲାସରେ କିଛି ପାଣି ନେବେ। ଚାରାର ତଳପତ୍ର କାଢ଼ି ପାଣିରେ ବୁଡ଼ାଇ ରଖିବେ। ଧ୍ୟାନ ଦେବେ, କେବଳ ତଳ ଭାଗ ପାଣିରେ ବୁଡ଼ିବ। ପତ୍ର ବୁଡ଼ିଲେ ପତ୍ର ସଢ଼ିଯିବ। 2 ଦିନରେ ଥରେ ଫ୍ରେଶ୍ ପାଣି ଦେବାକୁ ପଡ଼ିବ। 8ରୁ 10 ଦିନ ଭିତରେ ଚେର ବାହାରି ଆସିବ। ଆପଣ ତାକୁ ଲଗାଇ ପାରିବେ। ମୁଁ ବିନା ଚେରରେ ଡାଇରେକ୍ଟ ମାଟିରେ ଲଗେଇଛି। ଗୋବର ଖତ ଦେଇ ମଧ୍ୟ ଲଗାଇ ପାରିବେ। ସପୁରୀରୁ ଭିଟାମିନ୍ ଏ, ବି, ସି ମିଳିଥାଏ। ନିଜ ହାତରେ ଲଗାଇଥିବା ଗଛର ଫଳ ତୋଳିବା ସମୟରେ ବହୁତ ଆନନ୍ଦ ମିଳିଥାଏ। ଗଛକୁ ଲଗାଇବା ସମୟରେ ବେଶୀ ଗାତ କରିବେନି, କାରଣ ପତ୍ର ମାଟିରେ ପୋତି ହେଲେ ଗଛ ସଢ଼ିଯିବ। ଆପଣ ଯଦି ବେଶୀ ପରିମାଣରେ ଲଗାଇବାକୁ ଚାହୁଁଥାନ୍ତି, ନର୍ସରୀରୁ ମଧ୍ୟ ଆପଣ ଚାରା ପାଇପାରିବେ। ଚାରାକୁ ଜୁନ୍ ଜୁଲାଇରେ ଲଗାଇଲେ ଅଧିକ ଲାଭ ମିଳିଥାଏ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।